କଣ ଖାଇବି, କଣ ଖାଇବି ବୋଲି ପ୍ରଭାତ ସମୟ ହୋଇଥା, ପୂର୍ବ ଦିଗରୁ ସୂର୍ଯ୍ୟଦେବ ଲାଲ ଟୁକ୍ ଟୁକ୍ ହୋଇ ଉଦୟ ହେଉଥାନ୍ତି। ମୁଁ ତ ଗୋଟେ ସାମାନ୍ୟ ମାଙ୍କଡ଼, ଖୋଦା ଖୋଦାରେ ମୁଁ ଚିହ୍ନି ନ ପାରିଲି ସୂର୍ଯ୍ୟ ଦେବତାଙ୍କୁ। ମୁଁ ଭାବିଲି ଏ ଲାଲ ଟୁକ୍ ଟୁକ୍ ହୋଇ ଦିଶୁଥିବା ସୂର୍ଯ୍ୟ ଦେବତା ଏ ନିଶ୍ଚୟ ଗୋଟେ ପାଚିଲା ଫଳ। ହେ ମହାତ୍ମା, ଏ ପାଚିଲା ଫଳ ଭାବି ମୁଁ ସୂର୍ଯ୍ୟ ଦେବତାକୁ ଖାଇବାକୁ ଗଲି। ତାପରେ କଣ ହେଲା ଜାଣ? ହେ ପକ୍କ ଫଳ ଭାବି ଆଦିତ୍ୟକୁ ମୁଁ ଧରିଲି, ହେ ଆଦିତ୍ୟକୁ ମୁଁ ଜାଣିଛ ମହାତ୍ମା, ହେ ପକ୍କ ଫଳ ଭାବି ଆଦିତ୍ୟକୁ ମୁଁ ଧରିଲି, ଆଦିତ୍ୟକୁ ମୁଁ। ଇନ୍ଦ୍ର ବଜ୍ରାଘାତେ ମୁଁ ମୋ ପ୍ରାଣ ହରାଇଲି, ମୁଁ ମୋ ପ୍ରାଣ ହରାଇ। ମୁଁ ଯେତେବେଳେ ପାଚିଲା ଫଳ ଭାବି ସୂର୍ଯ୍ୟ ଦେବତାକୁ ଭକ୍ଷଣ କରିବାକୁ ଗଲି, ସେଇ ସମୟରେ ନା।